କଥାରେ ଅଛି, ବୃକ୍ଷ ହିଁ ଜୀବନ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଶିଶୁ ମନ୍ଦିର ବିଦ୍ୟାପୀଠଠାରେ। ଏଠାରେ ବୃକ୍ଷରୋପଣ ଭଳି ଗୋଟେ ମହତ୍ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ଆମ ସହ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ବିଧାୟକ ଅଛନ୍ତି। ଚାଲନ୍ତୁ ତାଙ୍କୁ ଏ ବିଷୟରେ ପଚାରି ବୁଝିବା, ସେ ଏଇ ବୃକ୍ଷରୋପଣ ଉପରେ କ'ଣ କହିବେ। ନମସ୍କାର।
ନମସ୍କାର।
ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏଇ ବୃକ୍ଷରୋପଣ ଉପରେ କ'ଣ କହିବେ? ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ମୁଁ ଗତ ବାର୍ଷିକ ଉତ୍ସବରେ ଆସିଥିଲି ଆଉ ସେଦିନ ସ୍କୁଲ କ୍ୟାମ୍ପସଟା ମୁଁ ଦେଖିଥିଲି। ତ ଆମେ ସେଦିନ ଡିସାଇଡ଼୍ କରିଥିଲୁ ଯେ କିଛି ଆମେ ବଗିଚା ତିଆରି କରିବା, ଯାହାକି ସ୍କୁଲର ସ୍କୁଲ ସାମ୍ନାଟା କେମିତି ସୁନ୍ଦର ଦିଶିବ, ତା'ର ପରିବେଶ, ତା ପାଇଁ ଆମେ ସେଦିନ ନିଷ୍ପତ୍ତି ନେଇଥିଲୁ। ଆଉ ଆଜି ବିଶେଷ କରି ସ୍କୁଲର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଏ ସମସ୍ତେ ଶିକ୍ଷକ, ଏଇଠିର ଗୁରୁମା ଗୁରୁଜୀ, ଏ ସମସ୍ତେ ମିଶିକିନା ଆଜି ସେ କାର୍ଯ୍ୟକ୍ରମ ରଖିଛନ୍ତି। ଆଇରେ ଆମେ ସମସ୍ତେ ସାମିଲ ହେଲୁ, ଆଜି କିଛି ବୃକ୍ଷରୋପଣ କରିଛୁ। ଆର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଜିର ଦିନରେ ଯେଉଁ ଜାଗା ବି ଖାଲି ଅଛି ସେ ଜାଗାରେ ବୃକ୍ଷରୋପଣ କରିବା କଥା। ପରିବେଶ ଦିନକୁ ଦିନ କ୍ଷୟ ଯାଉଛି। ପରିବେଶକୁ ଆମକୁ ସମସ୍ତଙ୍କୁ ସୁଧାରିବାକୁ ପଡ଼ିବ। ବୃକ୍ଷରୋପଣ ଏ ଗୋଟେ ମହତ୍ କାର୍ଯ୍ୟ। ଆଇରେ ସମସ୍ତେ ସାମିଲ ହେଇକିନା ପରିବେଶ ତିଆରି କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ଆଜି ଆମେ ସ୍କୁଲରୁ ଏ ଜିନିଷ ଆରମ୍ଭ କରିଛୁ। ଖାଲି ଏତିକି ନୁହଁ, ଆମେ ଗତ ଦିନମାନଙ୍କରେ ମଧ୍ୟ ଅନେକ ଜାଗାରେ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ଅଲଗାମାନଙ୍କୁ ବି ଆହ୍ୱାନ କରୁଛୁ, ସମସ୍ତେ ଯେଉଁଠି ବି ଖାଲି ଜାଗା ଅଛି ସେ ଜାଗାରେ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଜଣେ ଅଛନ୍ତି, ତାହେଲେ ତାଙ୍କୁ ପଚାରି ବୁଝିବା ସେ ବିଷୟରେ କ'ଣ କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶିବନାଥ ବାନାର୍ଜୀ, ମୁଁ ଏମ୍ଏଲ୍ଏଙ୍କର ପ୍ରତିନିଧି ଅଛି।
କ'ଣ କହିବେ, ବୃକ୍ଷରୋପଣ ଉପରେ ଆପଣଙ୍କର ମତାମତ କ'ଣ?
ବୃକ୍ଷରୋପଣ ତ କରିବା ଦରକାର, ଆଉ ବୃକ୍ଷରୋପଣ ପାଇଁ ଆମେ ବହୁତ ବହୁତ ବର୍ଷ ହେଲା ଲାଗିଛୁ। ଆମେ ଗତ ଦିନ ଏମ୍ଏଲ୍ଏ ଯେଉଁଟା କଲେ, ଆମେ ଗତ ଦିନରେ ଆସିକି ଦେଖିଲୁ ଏବଂ ବାର୍ଷିକ ଉତ୍ସବରେ ଆମେ ଠିକ୍ କରିଥିଲୁ ଯେ ଏଇ ସ୍କୁଲରେ, ଶିଶୁ ମନ୍ଦିରରେ ଆମେ ବୃକ୍ଷରୋପଣ କରିବୁ। ସେଥିପାଇଁ ଆଜି ସବୁ ଆସିଛୁ, ବୃକ୍ଷରୋପଣ କରିବୁ। ୟା ପରେ ମଧ୍ୟ ଆଜି ଦିନରେ ମଧ୍ୟ ଆମର ଅନ୍ୟ ଜାଗାରେ ବୃକ୍ଷରୋପଣର ପ୍ରୋଗ୍ରାମ୍ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଆମ ସହ ଆପଣଙ୍କ ପରିଚୟ?
ମୋ ନାଁ ମାନସିଂ ଗୌଡ଼, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ। ଆମ ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ପ୍ରତିବର୍ଷ ଜୁଲାଇ ମାସ ଏବଂ ଅଗଷ୍ଟ ମାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥାଏ। ତ ସେହି ଅନୁସାରେ ବିଧାୟକ ମହୋଦୟ ଗତ ବାର୍ଷିକ ଉତ୍ସବରେ ଆମ ଗହଣରେ ଉପସ୍ଥିତ ରହିକି କହିଥିଲେ ନିଜେ ଆସିକି ବୃକ୍ଷରୋପଣ କରିବେ। ତାଙ୍କର ସେ ପ୍ରତିଶ୍ରୁତି ଅନୁସାରେ ଆମ ଗହଣରେ ଆଜି ଉପସ୍ଥିତ ହେଲେ ଏବଂ ବୃକ୍ଷରୋପଣ କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଆଜ୍ଞାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ତ ଆପଣମାନେ ତ ଶୁଣୁଥିଲେ କି ବିଧାୟକ ଓ ତାଙ୍କ ସହଯୋଗୀ ଆଉ ଗୁରୁଜୀ କିପରି ଭାବରେ ବୃକ୍ଷରୋପଣ ଉପରେ ମତାମତ ଦେଉଥିଲେ। ତ ଆଗକୁ ଦେଖିବାକୁ ବାକି ରହିଲା ଆଉ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କେତେ ବଡ଼ ଆଗକୁ ଚାଲୁଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।